ଆମର ଘର ସବୁ ବନାଯାଉଛି ଯେ କି ଇଟା ଦେହରେ ସିମେଣ୍ଟ ଯୋଡ଼ା ହେଇକି ହେଉଛି। କିନ୍ତୁ ଏଠି ତ ସେ ସିଷ୍ଟମେଟିକ୍ ନାହିଁ। ଇଟା ଦେହରେ ଇଟା ଯୋଉ ମାନେ ଖାଲି ସେମିତି ସେଟିଂ। କୋଉ ଶହ ବର୍ଷର ଇଟା ଏଗୁଡ଼ାକ ସବୁ ହେଇଛି, କିନ୍ତୁ ସେ ତା ଦେହରେ ଗୋଟେ ବାଲି ବି ଝଡ଼ି ନାହିଁ ତା ଦେହରେ।
ଆଉ ଏଠି ବୁଦ୍ଧ ଅଛନ୍ତି। ଯାଜପୁର ଡିଷ୍ଟ୍ରିକ୍ଟକୁ ଆସିଲେ ପାହାଡ଼ମାନ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ପାଖକୁ ନେବା। ବଢ଼ିଆ। ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏ ପୂର୍ବ ଏପିସୋଡ଼ ଆପଣମାନେ ଦେଖିଥିଲେ, ମୁଁ ରତ୍ନଗିରି ଯାଇଥିଲି, ବୌଦ୍ଧସ୍ତୂପ ଦେଖେଇଥିଲି। ତେଣୁକରି ସେଇ ଗୋଟେ ଦିନ ମୁଁ ଦୁଇଟା ବ୍ଲଗ୍ ତିଆରି କରିଛି, କିନ୍ତୁ ଆଉ ଗୋଟେ ଆଜି ଉଦୟଗିରି ଯାଉଛୁ। ତେଣୁକରି 4ଟା ବାଜିଗଲାଣି, ଆମେ ଉଦୟଗିରିରେ ରେକର୍ଡ଼ିଂ କରିବୁ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ମାନଙ୍କୁ ଛାଡ଼ିବୁ। ସେଇଥିଲାଗି ତେଣୁକରି ହୁଣ୍ଡା ନାଙ୍କର ଆଉ ମୋର ଆମେ ଏଇଖାଁ ଯାଉଛୁ ଉଦୟଗିରି। ଏଠୁ ହେଉଛି 8-9 କିଲୋମିଟର। ତେଣୁକରି ସେଠିକି ଆସନ୍ତୁ ଯିବା। ତେଣୁକରି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଯାହାଦ୍ୱାରା ଆମକୁ ଉତ୍ସାହିତ ଲାଗିବ ଆଉ ଏବଂ ଆମେ ମଧ୍ୟ ନୂଆ ନୂଆ ଜାଗାକୁ ଗଲେ, ଯୁଆଡ଼େ ବୁଲିବୁ, ସେଠି ଆପଣଙ୍କୁ ଦେଖେଇ ପାରିବୁ ଭଲ ଭଲ ଜାଗା। ତୁମେ ଆସନ୍ତୁ ଆଗକୁ। ଏବେ ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି ଆଉ ଆମେ ବୁଲୁଛୁ। ତ ଏବେ ଟିକେ ଭଲ ଲାଗୁଛି। ଗୋଟେ ଛୋଟ ପାହାଡ଼ ଆଗରେ ଅଛି, ଛୋଟିଆ ପାହାଡ଼। ଆଖୁ ଚାଷ ଚାଲିଛି, କଟା ହେଉଛି ଆଖୁ, କଟା ହେଉଛି। କେତେ ଆଖୁ ଲଗା ହେଇଛି ଦେଖନ୍ତୁ, ବିହାରୀ କଟା ହେଉଛି। ଏ ଦେଖନ୍ତୁ, ଏକରେ ଏକର ମଧ୍ୟ କେତେ ଆଖୁ ଚାଷ କରାଯାଇଛି। ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଆମର ସେକରେ ଆଖୁ ଚାଷ ପ୍ରାୟ ବନ୍ଦ ହେଇଗଲାଣି। ତ ଏକରେ ସବୁ ରଖିଛନ୍ତି। ଏକରେ ଖଜୁରୀ ଗଛ, ତାଳ ଗଛ ଗୁଡ଼ା। ଏକରେ ସବୁ ବିଆଳି ଚାଷ ପ୍ରବଳ। ଆମେ ଦେଖିକି ଯାଉଛୁ ପଛରୁ ପଛ, ସବୁଠି ବିଆଳି ଚାଷ ଏବଂ ଆଖୁ ଚାଷ। ଦେଖନ୍ତୁ, ଏକରେ ବିଆଳି ଏବଂ ଆଖୁ। ଯୋଉଠି ଦେଖି ବିଆଳି ସବୁ କଟା ହେଇଗଲାଣି ଆଉ ଆଖୁ ମଧ୍ୟ ବଡ଼ ବଡ଼ ହେଲାଣି। ସିଧା ସିଧା। ତେବେ ଇଏ ହେଉଛି ଯାଜପୁର ବାଲିକୁଦା ବଜାର, ଯାଜପୁର ବାଲିକୁଦା ବଜାର, ବଡ଼ ବଜାରଟା। ତେବେ ଏଠି ନଦୀରେ ପାଣି ପ୍ରବଳ। ଏଇ କରେ କରେ ସେକରୁ ପାହାଡ଼। ବଜାରଟା ଦେଖନ୍ତୁ କେମିତିଆ ଲାଗୁଛି। ପୁରା ରହିବୁ ଟିକେ, ଫଟୋ ଉଠେଇବା ଏଇଠି। ଜାଣିଲୁ, ଟିକେ ରହ, 2 ମିନିଟ୍ ଉଠେଇବା, ପଳେଇବା। ତେବେ ଏଠି ଲେଖା ହେଇଛି welcome to Udayagiri. ତେବେ ଆମେ ଡାହାଣକୁ ଯିବା, ଚାଲ। ହଁ, ଜିନ୍ଦଲ ଷ୍ଟେନଲେସ୍। ତେବେ ଆସନ୍ତୁ ଯିବା। ଏକରେ ବାମ ପାଖରେ ପାହାଡ଼ ଗୁଡ଼ିକ। ଏଇ ରାସ୍ତା ଆମେ ଚାଲୁ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି ପାହାଡ଼। ତେବେ ଏଇଠି ଉଦୟଗିରି ଲେଖା ହେଇଛି ପୁରା। ଗେଟ୍ ଅଛି। ଚାଲ, ଗାଡ଼ି ପୁରେଇ ଦେ। ଏଇଠି ଲେଖା ହେଇଛି ଉଦୟଗିରି। ତେବେ ଏଇ ଗେଟ୍ ଦ୍ୱାରା ଆମେ ଭିତରକୁ ପଶିବା, ଏଣ୍ଟ୍ରି କରିବା ଏଇ ଗେଟ୍ ଦ୍ୱାରା। ଲୋକ ଫେରିଲେଣି ମଧ୍ୟ। ତେବେ ଏକରେ କିଛି ଫୁଲ ଗଛ ଲଗାଯାଇଛି, ହଳଦିଆ କଣ୍ଡିଆ ନା କ'ଣ କୁହନ୍ତି, ସେଇ ଟାଇପ୍ର ଲାଗୁଛି। ତେଣୁକରି ଏକରେ ବିଭିନ୍ନ ଗଛ ମଧ୍ୟ ପାହାଡ଼ କରେ କରେ ଅଛି। ଆମେ କେଉଁଠି ଦେଖିବା, ଆମେ ତାକୁ ଜାଣିପାରୁନୁ। ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ତେଣୁକରି ଉଦୟଗିରି ପାହାଡ଼।
ପାହାଡ଼କୁ ଚଢ଼ିବା ନା କ'ଣ ଗୁଣ୍ଡା?
କ'ଣ କିଛି ଭରସା ନାହିଁ।
ହଁ, କେଉଁଠି ଆମର ଏଠି କିଛି ତ ପାଇନି ଏ ଯାକେ। ହଉ, ସେଇଠି ତ ଅଛି ବୋଧେ ପ୍ରାୟ। ଏକର ମଧ୍ୟ ଗଛ ଲଗାଯାଇଛି। ଓହୋ, ଫୁଲ ଗଛ ସବୁ ତିଆରି ଲଗାଯାଇଛି। ଚମ୍ପା ଗଛ ମଧ୍ୟ, ଫୁଲ ଗଛ ମଧ୍ୟ ଲଗାଯାଇଛି। ତେବେ ଯାହା ହଉ, ଯାଜପୁର ଡିଷ୍ଟ୍ରିକ୍ଟକୁ ଆସିଲେ ପାହାଡ଼ମାନ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ପୁରା ପାହାଡ଼, ମଥାରେ ସୂର୍ଯ୍ୟ ଅଛନ୍ତି କିଣା। ତା ତଳକୁ ଗଛ ଗଛ ସବୁ ଅଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଆମ କଟକ ଜିଲ୍ଲାରେ ପାହାଡ଼ ନାହିଁ, ତେଣୁକରି ଆମେ ଯେତେବେଳେ ଯାଜପୁର, ଢେଙ୍କାନାଳ ଯାଉ କି ଅନ୍ୟାନ୍ୟ ଜିଲ୍ଲା ଯାଉ, ଆମକୁ ସେଠି ବେଶୀ ଭଲ ଲାଗିଥାଏ ଏ ପାହାଡ଼ମାଳ। ତ ମୁଁ ଟିକେ ଜୁମ୍ କରୁଛି, ଦେଖନ୍ତୁ। ତେଣୁକରି ବହୁତ ସୁନ୍ଦର ଲାଗୁଛି। ତେବେ ଏ ଜାଗାରେ ଫିଲ୍ମ ମଧ୍ୟ ସୁଟିଂ ହୁଏ। ଆମେ ଯେତିକି ଜାଣିଛୁ, ଏ ଜାଗାରେ ଫିଲ୍ମ ମଧ୍ୟ ସୁଟିଂ କରାଯାଏ। ବଢ଼ିଆ ଜାଗା ହେଇଛି, କାରଣ ପାହାଡ଼ ପର୍ବତ ଏରିଆ, ତେଣୁକରି ମସ୍ତ ଲାଗିବ। ଏଇସବୁ ସବୁ ଗଢ଼ା ସବୁ ଭଙ୍ଗା ହେଇଛି, ଭଙ୍ଗା ଅଛି। ତେବେ ଏଇସବୁ ପଥର ମୂର୍ତ୍ତି ଦେଖନ୍ତୁ ପୁରୁଣା କାଳର। ଏକର ମଧ୍ୟ ଭଗ୍ନ ସ୍ତୂପ ଅଛି। ଏକର ମଧ୍ୟ ଭଙ୍ଗା ବୌଦ୍ଧ ମୂର୍ତ୍ତି ସବୁ ଅଛି। ତେବେ ଏଠି ଗୋଟେ କ'ଣ ଅଛି?
ମନ୍ଦିର ଗୋଟେ।
ଏଠି ତ ମନ୍ଦିର, ବାମ ପାର୍ଶ୍ୱରେ ମନ୍ଦିର ଅଛି। ଆଉ ଏଠି ପାଣି ବୋଧେ ବାମ୍ଫି ଟାଇପ୍ର ଅଛି। ହଁ, ପାଣି। ପଥର ଜୋତା ପିନ୍ଧି ବାମ୍ଫି ଭିତରକୁ ପ୍ରବେଶ ନିଷେଧ, ବାମ୍ଫି ଭିତରକୁ। ତେଣୁକରି ଏଠି ମନ୍ଦିର ଅଛି, ଏଇଟା ବାମ୍ଫି ଟାଇପ୍ର ହେଇଛି। ତେବେ ଏ ବାମ୍ଫି ଭିତରେ ଦେଖନ୍ତୁ କଇଁଛ ସବୁ।
ଦୁଇଟା କଇଁଛ।
ଦୁଇଟା କଇଁଛ।
ଆଉ ଗୋଟେ ସେଠି ଆଗରେ ସେଠି।
ହଁ, ଏଠି ଗୋଟେ, ଏଠି ଗୋଟେ ଛୋଟିଆଟା ସେଠି ପହଞ୍ଚି। ତେବେ ଆମେ ଜଣେ ଭାଇଙ୍କୁ ପଚାରିଲୁ ନା ଉପରକୁ ଯାଆନ୍ତୁ, ଉପରେ ଆଉ ଅଛି କ'ଣ? ମଉସା ସେଠି କ'ଣ ଦେଖୁଛନ୍ତି, ଫେରି ଯାଉଛନ୍ତି। କ'ଣ କି ଆଜ୍ଞା? ନମସ୍କାର ଆଜ୍ଞା। ଆମେ ଆଇଥିଲୁ ଅଶେଷ।
ଅସୁରେଶ୍ୱର ମା ମୁଁ ଲଳିତଗିରି ଆଉ।
ହଁ ଆଜ୍ଞା, ଏଇ ଆଗରେ ସବୁ ଭଗ୍ନ ସ୍ତୂପ ସବୁ ନା କି?
ଏଇଟା ଆଉ ସେଇଟା।
କୋଉଟା କହିଲେ?
ଏଇଟା।
ହଁ।
ଆଗକୁ ପଳେଇବି।
ଆଚ୍ଛା।
ଦେଖାଯାଉଛି।
ଆଜ୍ଞା।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆଜ୍ଞା, ସେ ଆଗରେ, ହଁ, ଆଗରେ ସବୁ ଦେଖାଯାଉଛି। ଆମେ ଆସନ୍ତୁ, ଆଗକୁ ଟିକେ ବଢ଼ିବା। ତେବେ ଦେହ କ'ଣ ହେଲାଣି ମୋର, ଯେଉଁ ଉଠାଣି ଚଢ଼ିକି ପାହାଡ଼, ଦେହ କ'ଣ ହେଲାଣି। ତେବେ ଏଇଠି ଦେଖନ୍ତୁ, ଏଠି ମଧ୍ୟ ରତ୍ନଗିରି ଭଳି ବୌଦ୍ଧ ସ୍ତୂପ ସବୁ ଅଛି ଭାଙ୍ଗାରୁଜା ହୋଇ। ତେବେ ଆସନ୍ତୁ ଆଗକୁ ବଢ଼ିବା। ପାହାଡ଼ ଦେଖନ୍ତୁ, ପାହାଡ଼ କରେ କରେ ଯେଉଁଠି ବି ବୌଦ୍ଧ ସ୍ତୂପ ସବୁ ଅଛି, ପାହାଡ଼ କରେ କରେ, ତେଣୁକରି ମସ୍ତ ଲାଗୁଛି। ତୁଳସୀ ଗଛ କିଏ ଉପାଡ଼ି ଫରିଛି। ତେବେ ଆମେ ଏଇ କର ଉପରକୁ ଚଢ଼ିବା। ଏଇ କର ଉପରେ ଚଢ଼ି ଉପରକୁ ବଢ଼ିବା। ଦେଖନ୍ତୁ, ଏଇସବୁ ହେଇଛି। ଏଇଟା ପୁରା ମଧ୍ୟ ରତ୍ନଗିରି ଆମେ ଦେଖା ପାଇଥିଲେ ନା କି? ଆଉ ଟିକେ ୱାଇଡ଼ କରିଦେବା। ହଁ, ତେବେ ଦେଖନ୍ତୁ, ବିଭିନ୍ନ କୋଠରୀ ଟାଇପ୍ର ସବୁ ହେଇଛି ଏସବୁ। ତେଣୁ ଆସନ୍ତୁ, ପର୍ଯ୍ୟଟନ ସ୍ଥଳ ମାନେ ଆମ ଯାହା ହଉ ବୌଦ୍ଧ ଧର୍ମପୀଠ, ତେଣୁକରି ଏଠିକି ଆସିବା କଥା। ଆମ ଓଡ଼ିଶାର କଳା ସଂସ୍କୃତି ମଧ୍ୟ ଏଠି ଜଣାପଡ଼ୁଛି ଆଉ ବଢ଼ିଆ ହେଇଛି ଏ ଜାଗା, ବହୁତ ବଢ଼ିଆ ଲାଗୁଛି। ଅନ୍ୟ ବିଭିନ୍ନ ପ୍ରତିମା ଏକର ସାଇଡ଼ରେ, ଆଉ ଏଠି ଏଇ ବୌଦ୍ଧ ମଧ୍ୟ ବଇଛନ୍ତି। ବୌଦ୍ଧ ମୂର୍ତ୍ତି ଏଠି ମଧ୍ୟ ଅଛି। ଆଉ ଏକର ସବୁ ଗଢ଼ା ହେଇଛି ସେମିତି ସବୁ। ଏଠି ସବୁ ଇଟା ପଥର ସବୁ ହେଇଛି ନା।
ଏକର ଏକର ଦେଖିଲେଣି, ଏଗୁଡ଼ା ସବୁ ଦେଖନ୍ତୁ। ଓହୋ, ଦେହ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି। ସେଠି ମନ୍ଦିରଟେ ମଧ୍ୟ ଅଛି। ମନ୍ଦିରଟିଏ ସେକରୁ ଯିବା କି? ସେକରୁ ଯିବା, ଦେଖିବା ସେକରେ କ'ଣ। ଏଇ କରେ ଉଠିଯିବା ଆଉ। ଏମିତି ସବୁ ଏକର ଏଠି ଅଛି ଗୋଟେ, ଉପରେ ମଧ୍ୟ ଅଛି। ଉପରେ ମଧ୍ୟ ଏଇ ଟାଇପ୍ର, ଏଇ ଟାଇପ୍ର ଇଏ ସବୁ ଦେଖା ହବ। ହୁଣ୍ଡା ପଳେଇ ଇଆଡ଼େ, ବଢ଼ିଆ ଜାଗା ଅଛି। ବଢ଼ିଆ ଜାଗା। ଓହୋ, ଏକର ମଧ୍ୟ ରତ୍ନଗିରି ଭଳିଆ ହେଇଛି। ଆଉ ଏଠି ସବୁ ଗୋଲାକାର, ସେଠି ମୂର୍ତ୍ତି। ଆ ଭିତରକୁ ଆମେ ଯିବା। ଏଠି ମଧ୍ୟ ବୌଦ୍ଧ ମୂର୍ତ୍ତି ଅଛନ୍ତି। ଭଗ୍ନ ଆକାରରେ ଅଛନ୍ତି ସବୁ। ସବୁ ଘରେ ଗୋଟେ ଗୋଟେ କୋଠରୀ ଟାଇପ୍ର ହେଇଛି, ଛୋଟ ଛୋଟ କୋଠରୀ। ଦେଖନ୍ତୁ, ଏକ ସବୁ କୋଠରୀ ଗୋଟେ ଗୋଟେ ହେଇଛି। ଆଉ ଏଠି ବୁଦ୍ଧ ଅଛନ୍ତି, ଦେଖନ୍ତୁ। ତେଣୁକରି ଇଏ ବହୁତ ପୁରାତନ। ଆଉ ରତ୍ନଗିରି, ଧଉଳିଗିରି ଇଏ ମାନେ ଆମର ବୌଦ୍ଧଙ୍କର ସ୍ଥାନ ଥିଲା। ସବୁ ହୁଣ୍ଡା ନାଚକରେ ତାଙ୍କର ବୁଲୁଛନ୍ତି। ଦେଖନ୍ତୁ, ଏଇକର ସବୁ ଏଇ ଟାଇପ୍ର। ଆଉ ଝାଳ, ଆଜି ଖରା ପ୍ରବଳ, ଗରମ ଗୁଳୁଗୁଳି, ଝାଳ ଦ୍ୱାରା ପରିସ୍ଥିତି ପୁରା ଖରାପ। ଆଉ ତଥାପି ଏଇଖିଣା ସନ୍ଧ୍ୟା ହେଇଛି, ଟିକେ ଗୁଳୁଗୁଳି କମିଛି। ତ ଦେଖନ୍ତୁ, ମସ୍ତ ହେଇଛି ଭିତର। ଇଏ ହେଉଛି ବାରଣ୍ଡା କହିବାକୁ ଗଲେ, ଆଉ ବାରଣ୍ଡା କହିବାକୁ ଗଲେ। ତେଣୁକରି ତାରି ଭିତରେ ସେକରେ ବୁଦ୍ଧଦେବ ଅଛନ୍ତି ମୂର୍ତ୍ତି, ଆଉ ବହୁତ ବଢ଼ିଆ ଲାଗୁଛି। ତେବେ ହୁଣ୍ଡାନାଙ୍କର ମୋର ଏଇଠି ବଇଛୁ ଟିକେ, ଆଉ ସିନେମାଟିକ୍ ମୋଡ଼ କରିଦେଇଛି। ଏଇ କଲର୍ ଗୋଟେ ୟୁନିକ୍ କଲର୍। ଟିକେ ପାଣି ଆମେ ଆଣିଛୁ କିନ୍ତୁ ପିଉନୁ, ପୁରା ଥଣ୍ଡା ଥିଲା, ଏବେ ଟିକେ ଟିକେ କମିଛି। ନେ ପିଇଦେବା। ତେବେ ତଳକୁ ଯିବା ଟିକେ ଧୀରେ।
ଭାଇ।
ଆଜ୍ଞା, ଆଉ କ'ଣ ତ ଆପଣ ଲାଗୁଛି, ଏମିତି ଲାଗୁଛି ଏଠି ଆସିକି?
ଏଠି ଆସିକି ତ ଆମେ ଦେଖିଲୁ ଯେଉଁ ହିସାବରେ ଯୋଉ ଆମର ଘର ସବୁ ବନାଯାଉଛି ଯେ କି ଇଟା ଦେହରେ ସିମେଣ୍ଟ ଯୋଡ଼ା ହେଇକି ହେଉଛି। କିନ୍ତୁ ଏଠି ତ ସେ ସିଷ୍ଟମେଟିକ୍ ନାହିଁ। ଇଟା ଦେହରେ ଇଟା ଯୋଉ ମାନେ ଖାଲି ସେମିତି ସେଟିଂ ହେଇକି ଅଛି। କୌଣସି ଜିନିଷ, କେମିକାଲ ଜିନିଷ ଦିଆଯାଏ ନାହିଁ ତା ଦେହରେ।
ଆଚ୍ଛା, କେମିକାଲ ପଶିଲେ ବା ସେ ଖରାପ ହେଇଯିବ।
ତାପରେ ଏବେ ଆମେ ଯେଉଁ ଘରଟି କରୁଛୁ, ମାନେ 5 ବର୍ଷ ଭିତରେ କିନି ସେ ଘର ଭିତରୁ ଇଟା ଗୁଡ଼ା କୋଉଠି ଲୁଣି ମାଡ଼ିକି ଝଡ଼ିଗଲାଣି। କିନ୍ତୁ ଇଏ କୋଉ ଶହ ବର୍ଷର ଇଟା ଏଗୁଡ଼ାକ ସବୁ ହେଇଛି, କିନ୍ତୁ ସେ ତା ଦେହରୁ ଗୋଟେ ବାଲି ବି ଝଡ଼ି ନାହିଁ ତା ଦେହରୁ।
ଏ ସେଇ କର ଦେଖ, ପଥର ଯେଉଁ ତିଆରି ହେଇଛି, ସବୁ ପଥର ଯେଉଁ ଦ୍ୱାର କରାଯାଇଛି, ପଥରରେ ଖଞ୍ଜା ହେଇକି ରଖାହେଇଛି, ନୁହେଁ କି? ଦେଖନ୍ତୁ, ଏଇସବୁ ପଥରରେ ଲୁହା କଡ଼ିଆ ଦିଆଯାଇ ତିଆରି କରାଯାଇଥିଲା ନା କି, ମଜବୁତ ହେବା ପାଇଁ। କେତେ ବର୍ଷର ଲୁହା ଆଉ କେତେ ବର୍ଷର ପଥର, କେତେ ମଜବୁତ ଆମେ ଦେଖୁଛୁ। ଏଇସବୁ ଦେଖନ୍ତୁ ଲୁହା ସବୁ।
ବର୍ଷା, ପାଣି, ଖରା, କାକର ଖାଇକି।
ଇଏ କେଡ଼େ ସୁନ୍ଦର ହେଇକି ରହିଛି। ଏ ପଥର ସବୁ ଦେଖିଲେ ପୁରା ସୁନ୍ଦର ହେଇକି ରହିଛି, ଆହୁରି ସୁନ୍ଦର ଲାଗୁଛି ମଧ୍ୟ ନଜାରା। ଦେଖନ୍ତୁ, ଆମେ ପାହାଡ଼ ଉପରେ, ଏ ତଳ ନଜାରା।
ଆହୁରି ବଢ଼ିଆ। ଏକରେ ପାହାଡ଼ ଦେଖନ୍ତୁ। ଏଇଖିଣା ବାଦଲ ଗୁଡ଼ା ହଳଦିଆ ହେଇଯାଇଲାଣି, କ୍ୟାମେରା ଦେଖାଉଛି ନୁହେଁ। ତେଣୁକରି ପାହାଡ଼ ଉପରେ ଆମେ ଦେଖାଉଛୁ ଏବେ ସବୁ ଏରିଆ। ତେବେ ଏଠି ସୂର୍ଯ୍ୟଙ୍କର କିରଣ ଆଉ ପଡ଼ୁନି, କିନ୍ତୁ ପାହାଡ଼ ଉପରେ ପଡ଼ୁଛି। ମୁଁ ସେଇଆ ଦେଖାଉଛି। ତେଣୁକରି ପାହାଡ଼ ଉପରେ ପଡ଼ୁଛି, ସେକର ସାଇଡ଼୍ ଟିକେ ଟିକେ ପଡ଼ୁଛି। ତେଣୁ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଆମେ ଏଥର ଫେରିବା, ଆଉ ବାଟରେ ସବୁ କ'ଣ ହେଉଛି ଦେଖିବା। ତେବେ ଆମେ ଏବେ ଫେରିବା। ମସ୍ତ ଲାଗୁଛି ପାହାଡ଼ ନଜାରାଟା, ବଢ଼ିଆ ଲାଗୁଛି। ଫଟୋ ଉଠେଇଦେବା। ତେଣୁକରି ବୋବାଲ ଲାଗୁଛି। ଆଉ ଗୋଟେ ଉପରୁ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ତଳର ସବୁ। ଓହୋ, ଦେଖନ୍ତୁ, ଏଇକର ଏଇଠି ସବୁ ଦେଖାହେଉଛି। ଆଉ ଟିକେ ତଳକୁ ଯିବା। ଏବେ ଆମେ ଗୋଟେ ଦେଖିଲୁ ଗନ୍ଧି ଫୁଲ। ଆମର ସେକରେ ଗୋଲାପୀ ଥାଏ ନା, ଏକରେ କିନ୍ତୁ ଦେଖନ୍ତୁ ହଳଦିଆ ଆଉ ନାଲିଆ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏଠି ପାଖକୁ ନେବା। ବଢ଼ିଆ ଫଟୋ ଉଠିଲା ମଧ୍ୟ। ଭିଡ଼ିଓ ସହିତ ମୁଁ ଫଟୋ ଉଠାଉଛି, ମସ୍ତ ଲାଗୁଛି। ଗନ୍ଧି ଫୁଲ ବଢ଼ିଆ ଲାଗୁଛି। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। କେତୋଟି ଫଟୋ ଆପଣଙ୍କୁ ଦେଖାଉଛି। ତେବେ ଜୟ ଜଗନ୍ନାଥ। ଏଇଠୁ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଟିକେ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।